ଇଏ ହେଉଛି ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ତିଗିରିଆ ଫୁଲମଣି ବିଦ୍ୟାପୀଠର ଚିତ୍ର। ବଡ଼ ମଣିଷ ନୁହେଁ, ବରଂ ଭଲ ମଣିଷଟିଏ ହେବାକୁ ଶିକ୍ଷା ଦିଆଯାଉଛି। ପ୍ରତ୍ୟେକ ଦିନ ବିଦ୍ୟାଳୟ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି ଛାତ୍ରଛାତ୍ରୀ। ଏହାପରେ କେଉଁଦିନ ବେଦପାଠ, ହନୁମାନ ଚାଳିଶା, ଭାଗବତ ଗୀତ ପାଠ କରି ଶ୍ରେଣୀଗୃହରେ ପ୍ରବେଶ କରି ଆରମ୍ଭ କରନ୍ତି ପାଠପଢ଼ା।
ଦୁନିଆଟା ପୁରା ବଦଳି ଯାଇଛି। ବଡ ମଣିଷ ଯିଏ ହେଇଯାଇଛି ନା, ସେମାନେ ଭାବୁଛନ୍ତି କି ସେ ପୁରା ଭଗବାନ ପାଲଟି ଯାଇଛି, କିନ୍ତୁ ଭଲ ମଣିଷକୁ କେହି ପଚାରୁନାହାନ୍ତି। ଆରେ ଭଲ ମଣିଷକୁ ତୁ ଦେଖ, ତା ପାଖରେ ବି କିଛି ଭଲ କଥା ଥିବ। ଯିଏ ବଡ ମଣିଷ ଅଛି, ସାର୍ଟିଫିକେଟ, ହଁ, ସମସ୍ତେ ସାର୍ଟିଫିକେଟ ପଳେଇଛନ୍ତି। ସାର୍ଟିଫିକେଟରେ କିଛି ନାହିଁ। ସାର୍ଟିଫିକେଟ ତ ନାମକୁ ମାତ୍ର ଗୋଟେ ରେକର୍ଡ। ତାର ସାର୍ଟିଫିକେଟ ହଉଛି ତାର ସଂସ୍କାର। ସିଏ ଯଦି ସଂସ୍କାର ଶିଖିଛି, ସେଠି ସେ ଭଲ ମଣିଷ। ଯେମିତି ଜଣେ ଶିକ୍ଷକ ଯେତେବେଳେ ଗୋଟେ ପିଲାକୁ ଶିକ୍ଷା ଦେଉଛନ୍ତି, ସିଏ ମଧ୍ୟ କୌଣସି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ସେମିତି ଆମେ ଯେମିତି ଆମ ସାଙ୍ଗସାଥିମାନଙ୍କୁ ଶିକ୍ଷା ଦେଲାକୁ, ଜଣେ ପିଲା ଯଦି ଶିକ୍ଷକଙ୍କ ଠାରୁ ବୁଝିପାରୁନାହିଁ, ସବୁ ପିଲା ତ ଶିକ୍ଷକଙ୍କ ଠାରୁ ବୁଝନ୍ତି, ଯିଏ ପିଲା ବୁଝିପାରୁନାହିଁ, ସେ ନିଜ ସାଙ୍ଗ ପାଖରେ ନିର୍ଭର କରି ବୁଝିପାରୁଛି। ଆଉ ସିଏ ଯିଏ ବୁଝଉଛି ତାର ବି ମଧ୍ୟ ଉନ୍ନତି ହେଉଛି, ବୁଝୁଥିବା ପିଲାର ବି ମଧ୍ୟ ଲାଭ ହେଉଛି।
ନଭେମ୍ବର 1ରେ ଦିଲ୍ଲୀପ କୁମାର ଭୂୟାଁ ପ୍ରଧାନ ଶିକ୍ଷକ ଭାର ନେବା ପରଠୁ ପିଲାଙ୍କୁ ସଂସ୍କାରଧର୍ମୀ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ହେଲେ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଦେଲେ ଆଉ କେହି ଶିକ୍ଷକ ନାହାନ୍ତି। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 90ରୁ ଅଧିକ ପିଲାଙ୍କୁ ଦିଲ୍ଲୀପ ସାର୍ ହିଁ ପଢ଼ାଉଛନ୍ତି। ଅଭିଭାବକ ଓ ପ୍ରଧାନ ଶିକ୍ଷକଙ୍କ ଅନେକ ନିବେଦନ ପରେ ଅବସରପ୍ରାପ୍ତ 3 ଅତିଥି ଶିକ୍ଷକ ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଯେତେବେଳେ ପିଲା ନିଜେ ନିଜକୁ ଅନୁଭବ କରିପାରିବ, ନିଜେ ନିଜକୁ ବୁଝିପାରିବ, ସେ ଯେତେବେଳେ ଜାଣିପାରିବ ଯେ ନିଜ ଭିତରେ ମୋ ଭିତରେ ଈଶ୍ୱର ଅଛନ୍ତି, ମୁଁ ଯୋଉଟା ଇଚ୍ଛା କରିବି ମନ ପ୍ରାଣ ଦେଇ କରିବି। ସାର୍ଟିଫିକେଟ ଧାରୀ ହବା ଠାରୁ ଯେ ଜଣେ ସଫଳ ଛାତ୍ର ଏବଂ ସଫଳ ମଣିଷ ହେବାର ଅତ୍ୟଧିକ ଆବଶ୍ୟକତା ଅଛି। ମୋର ଅନୁଭବ ହୁଏ କି ପିଲାମାନଙ୍କ ଭିତରେ ଏଇ ଜିନିଷଟାକୁ କେବଳ ତାଙ୍କର ସଂସ୍କାର, ଆଧ୍ୟାତ୍ମିକତା, ଉଚ୍ଚ ଭାବଧାରା ସେମାନଙ୍କୁ ଏଇ ଜିନିଷଟା ଦେଇପାରିବ।
ପିଲାଙ୍କୁ ଆମେ ସବୁବେଳେ ଶିକ୍ଷା ଦଉଛୁ, ପିଲା ତମେ ଭଲ ମଣିଷ ହୁଅ।
ନା ସାର୍, ମୁଁ ଦେଖୁଥିଲି ପିଲାମାନେ ହିଁ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି।
ହଁ, ପିଲାମାନେ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି।
ତାଙ୍କର କଣ ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
ପରିବର୍ତ୍ତନ ସେ ଦେଖିଲେ ଯେ ଅନୁଷ୍ଠାନର କିଛି ଶିକ୍ଷକ ମାନଙ୍କର ପାଖରୁ ଶିଖିକି ସେମାନେ ଜାଣିଲେ ଆମେ କିଛି ପରିବର୍ତ୍ତନ ବି ସମାଜକୁ ଦେଖିବୁ।
ଦୁନିଆରେ ସମସ୍ତେ ଅର୍ଥ ରୋଜଗାର ଓ ଆଧୁନିକତା ପଛରେ ଧାଇଁ ସଂସ୍କାରକୁ ଭୁଲି ଯାଉଛନ୍ତି। ସେଥିପାଇଁ ପୁସ୍ତକଗତ ଶିକ୍ଷା ସହ ଆଧ୍ୟାତ୍ମିକତାର ଶିକ୍ଷା ହେଉଛି ଏ ବିଦ୍ୟାଳୟ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।